ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ହେ।
ଜେଜେମା, ପ୍ରଭୁ, ଆଜି ଗହ୍ମା ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ସ୍ନେହ ଭଲ ପାଇବା ଦେଇ ଯାହାକୁ ମୁଁ ମୋ ଭାଇ ବୋଲି ମାନେ ମୋ ଦିଅର ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲିନି ପ୍ରଭୁ। ଏଇ ପବିତ୍ର ଦିନରେ ଯାହାକୁ ଆମେ ରକ୍ଷା ବନ୍ଧନ କହୁଛେ, ଏଇ ବନ୍ଧନ ଅଧୁରା ରହିଗଲା। ଯୋଉ ରାକ୍ଷୀ ମୋ ଭାଇ ହାତରେ ବନ୍ଧା ହେଇଥାନ୍ତା, ସେ ରାକ୍ଷୀ ଆଜି ମୋ ହାତରେ ଅଛି। ମୁଁ ଜାଣିନି ପ୍ରଭୁ, ମୋ ଭାଇର ହାତ ଛାଡ଼ିଦେଲେ ଏଇ ରାକ୍ଷୀର ଜାଗା କୋଉଠି? ତେଣୁ ମୁଁ ତମ ଶ୍ରୀଚରଣ ତଳେ ଏଇ ରାକ୍ଷୀକୁ ରଖିଦଉଛି ପ୍ରଭୁ, ମୋ ଭାଇର ମଙ୍ଗଳ କରିବ। ଏ ରାକ୍ଷୀଟା ଯାଇ ଠିକ ଜାଗାରେ ବାନ୍ଧି ହେଇଯାନ୍ତା କି ପ୍ରଭୁ?
ବହୁତ ସୁନ୍ଦର ନାଟକ ତୁ କରି ଜାଣିଛୁ ତାରିଣୀ, ନୁହେଁ? ତୁ କ'ଣ ଭାବିଛୁ ଠାକୁରଙ୍କ କୃପାରୁ ଏ ରାକ୍ଷୀଟା ଆପେ ଆପେ ଯାଇ ରାକେଶ ହାତରେ ବାନ୍ଧି ହେଇଯିବ? ଠିକ ଅଛି, ତୁ ବି ଦେଖିନେ ଏ ରାକ୍ଷୀ ରାକେଶ ହାତରେ ବନ୍ଧା ହଉଛି ନା କାଲି ସକାଳୁ ବାସି ଫୁଲ ଆଉ ଅଳିଆ ସାଙ୍ଗରେ ଯାଇ ବାହାରେ ଫୋପଡ଼ା ହଉଛି। ଏ ରାକ୍ଷୀ ରାକେଶ ହାତରେ କେବେ ବି ବନ୍ଧା ହେଇପାରିବନି, ଆଉ ଏଇଟା ହିଁ ହଉଛି ଠାକୁରଙ୍କର ଇଚ୍ଛା। ଆରେ ଖାଲି ରାକେଶ ହାତରେ କ'ଣ, ଏ ରାକ୍ଷୀ କାହା ହାତରେ ବି ବନ୍ଧା ଯାଇପାରିବନି।
ପ୍ରଭୁ, ମୁଁ ମୋ ଭାଇର ଭଲ ପାଇବା ଆଉ ସମ୍ମାନକୁ ତମ ପାଦ ତଳେ ଅର୍ପଣ କରିଦେଲି। ପ୍ରକୃତ ଜାଗାରେ ନେଇ ତାକୁ ପହଞ୍ଚେଇ ଦବ ପ୍ରଭୁ, ଏତିକି ପ୍ରାର୍ଥନା କରୁଛି ତମ ପାଖରେ, ପହଞ୍ଚେଇ ଦବ। ମୋ ବନ୍ଧନର ରୀତିନୀତି ଆଜି ନିଶ୍ଚୟ ପୂରଣ ହବ, ନିଶ୍ଚୟ ପୂରଣ ହବ ପ୍ରଭୁ।
ଆମକୁ ସେ ମୋହନାକୁ ଏ ଘରୁ ବିଦା କରିବାର ଅଛି, ତାରିଣୀକୁ ନୁହେଁ। ତୁ ତଳେ କଣ କରୁଥିଲୁ? ହଁ, କଣ କରୁଥିଲୁ ତୁ? ତୁ ବୋଧେ ବୁଝିପାରୁନୁ, ତୁ ଅଜାଣତରେ ସେ ମୋହନାର ରାସ୍ତା ପୁରା କ୍ଲିୟର କରିଦଉଛୁ।
ଖୁଡ଼ି, ସେ ମୋହନା ତମ ପାଇଁ ପ୍ରୋବ୍ଲେମ ହେଇପାରେ, ମୋ ପାଇଁ ନୁହେଁ।
ରିୟା, ତୁ କଣ କହିବାକୁ ଚାହୁଁଛୁ?
ଖୁଡ଼ି, ସିଧା କଥା ହେଲା, ସେ ତାରିଣୀ ମତେ କଷ୍ଟ ଦେଇଛି, ସିଏ ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛି। ତେଣୁ ଯେକୌଣସି ପରିସ୍ଥିତିରେ ବି ମୁଁ ସେ ତାରିଣୀକୁ ଏ ଘରେ ରଖେଇ ଦେବିନି। ଆଉ ବାକି ରହିଲା ସେ ମୋହନା କଥା, ସେ ମୋହନାର କଣ ହବ ନ ହବ, କଣ କରିବ ନ କରିବ, ସେସବୁ ତମେ ବୁଝିବ, ସେଇଟା ତମ ପ୍ରୋବ୍ଲେମ। ମତେ ଏସବୁରେ କିଛି ବି କହିବନି।
କି ବେକାର କଥାବାର୍ତ୍ତା କରୁଛୁ ତୁ?
ବେକାର କଥାବାର୍ତ୍ତା ତମେ କରୁଛ ଖୁଡ଼ି। ମତେ ତମର ଆଉ ଦୟା ଦେଖେଇବା କିଛି ବି ଦରକାର ନାହିଁ। ଏବେ ଯାହା କରିବି ମୁଁ ନିଜେ କରିବି, ତମର ମତେ ହେଲ୍ପ କରିବା ଦରକାର ନାହିଁ। ଆଉ ଏସବୁ କେବଳ ମୋ ସ୍ୱାମୀଙ୍କ ପାଇଁ, ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ କିଛି ବି କରିବି। ମୁଁ ଆଉ ହାତରେ ହାତ ରଖି ବସି ପାରିବିନି।
ରିୟା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ହଁ, କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି ନା ତୋ ସହିତ। ଆରେ ରବିନ କଣ ଖାଲି ତୋର, ମୋର ନିଜର କି?
ବାସ୍ ବାସ୍ ଖୁଡ଼ି, ତମେ ଏସବୁ ଯୋଉ କରୁଛ ନା, କେବଳ ଦେଖେଇ ହେବା ପାଇଁ କରୁଛ। ମୁଁ ତମ ନାଟକବାଜି ଠିକ ବୁଝି ସାରିଲିଣି, ତମକୁ ଆଉ ଚିହ୍ନିବାର ମୋର ବାକି ନାହିଁ। ତମେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାର, ତମ ଲକ୍ଷ୍ୟ ଆଗରେ ଭାଇ ବନ୍ଧୁ କୁଟୁମ୍ବ କିଛି ବି ନୁହେଁ। ଏସବୁ ରିଲେସନର ତମର କିଛି ବି ମାନେ ନାହିଁ। ରବିନ ବିରୁଦ୍ଧରେ ତମେ ପ୍ରଥମେ ଯେତେବେଳେ କହିଥିଲ ସେତେବେଳେ ମୁଁ ତମକୁ କ୍ଷମା କରିଦେଇଥିଲି, କିନ୍ତୁ ଆଜି ଯେତେବେଳେ ସେ ତାରିଣୀ ରବିନଙ୍କ ବିରୁଦ୍ଧରେ କହୁଥିଲା ସେତେବେଳେ ତମେ କଣ କରୁଥିଲ? ହଁ, ଛିଡା ହେଇକି ସବୁ ଶୁଣୁଥିଲ। ସେତେବେଳେ ମୁଁ ଠିକ ବୁଝି ଯାଇଥିଲି। ଏ ଲଢେଇ ମୋର, ଆଉ ଏ ଲଢେଇକୁ କେବଳ ମୁଁ ନିଜେ ହିଁ ଲଢିବି। ତମ ଲଢେଇରେ ତ ମୁଁ କେବଳ ମୋହରା ହେଇକି ଛିଡା ହଉଥିଲି।
କି ବେକାରିଆ କଥାବାର୍ତ୍ତା କରୁଛୁ? ହଁ, ପାଗଳି ହେଇଗଲାଣି ତୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ତାଙ୍କ ମୁଣ୍ଡ ଖରାପ ହେଇନି ଶାଶୁମା, ରିୟାଙ୍କ ମୁଣ୍ଡ ଏକଦମ ଠିକ ଅଛି। ଶାଶୁମା, ଆଜି ଯଦି ରିୟା ତାଙ୍କ ନିଜ ଲଢ଼େଇ ନିଜେ ଲଢ଼ିବା ପାଇଁ ଚାହୁଁଛନ୍ତି, ତମେ ତାଙ୍କୁ ସପୋର୍ଟ ନ କରିକି ବିରୋଧ କ'ଣ ପାଇଁ କରୁଛ? ଏମିତି ତ ଆଉ ନୁହେଁ କି ତମ ନିଜ ଲଢ଼େଇ ପାଇଁ ତମେ ରିୟାଙ୍କୁ ମୋହରା କରିଥିଲ, ଆଉ ଏବେ ତମକୁ ଲାଗୁଛି ଯେ ସେ ମୋହରା ତମ ହାତରୁ ଧୀରେ ଧୀରେ ଖସି ଖସି ଯାଉଛି, ଏଇଆ ନା?
ଏଇ ବାହାର ଏଇଠୁ, ବାହାର ଏଇଠୁ। ସିଏ ମୋ ନିଜର, ତମ ଦି ଜଣଙ୍କ ଭିତରେ ଇଣ୍ଟରଫିୟର କରିବାକୁ ତତେ ଅଧିକାର କିଏ ଦେଲା?
ନିଜର? ରିୟା ତମ ନିଜର? ରିୟାକୁ ତମେ ନିଜର ବୋଲି କହୁଛ? ରିୟାକୁ ତମେ ନିଜର ବୋଲି କହୁଛ, ଏତେ ବର୍ଷ ବର୍ଷ ଧରିକି ତମେ ତା ସହିତ ଅଛ, କିନ୍ତୁ ତା ଦୁଃଖ କଷ୍ଟକୁ ତମେ ଏବେ ପର୍ଯ୍ୟନ୍ତ ବୁଝିପାରିଲନି। ତମ ଆଖିକୁ ଏସବୁ ଦେଖାଗଲାନି? ତମେ ଏ କଥାକୁ ବି ଅନୁଭବ କରିପାରିଲନି ଯେ ରବିନ ପାଇଁ ଏ ଘରେ ଯୋଉ ସବୁ କଥା କୁହାଯାଉଛି ସେସବୁ କଥା ରିୟା ମନକୁ କେତେ କଷ୍ଟ ଦଉଛି, ଆଉ ସବୁଠୁ ବେଶୀ କଷ୍ଟ ଦଉଛି ରିୟାକୁ ଏ କଥା, ଏସବୁ ପରିସ୍ଥିତିରେ ଯେତେବେଳେ ତମେ ତାକୁ ସପୋର୍ଟ ନ କରୁଛ।
ଏ, ମୁଁ କାହାକୁ ସପୋର୍ଟ କରିବି କି ନ କରିବି ସେଇଟା ମୁଁ ଡିସାଇଡ୍ କରିବି। ତୋର ଏତେ ଲେସନ୍ ଦେବା ଦରକାର ନାହିଁ।
ସେଇଟା ହଉଛି ତମ ପ୍ରୋବ୍ଲେମ ଶାଶୁମା।
ଫାଇଦା ହିଁ ଦେଖାଯାଏ, କିନ୍ତୁ ସାମ୍ନା ବାଲାର ଫିଲିଙ୍ଗସ୍ କ'ଣ ଏସବୁ ପାଇଁ ତମ ମନରେ ଟିକେ ବି ହେଲେ ଦରଦ ନାହିଁ।
ଆଚ୍ଛା, ମୁଁ ବୁଝିଲି ତାହେଲେ ରିୟା ମୋ ସହିତ କାହିଁକି ଏମିତି ବିହେଭ୍ କରୁଥିଲା। ତୁ ମୋ ବିରୁଦ୍ଧରେ ତାକୁ ଉସ୍କେଇଛୁ ନା? ହଁ,
ଉସ୍କେଇନି, ବରଂ ମୁଁ ରିୟାଙ୍କୁ ସପୋର୍ଟ କରୁଛି, କାହିଁକିନା ରିୟାଙ୍କ କଷ୍ଟକୁ ମୁଁ ବେଶ ଭଲ ଭାବରେ ଅନୁଭବ କରିପାରୁଛି।
ରିୟା, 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 ମୁଁ ତୋତେ ସାବଧାନ କରିଦେଉଛି। ତୁ ଆ କଥା ଜମା ବିଶ୍ୱାସ କରନା। ଇଏ ନା, ଇଏ ବହୁତ ଡେଞ୍ଜରିୟସ୍ ଝିଅ। ଇଏ ତୋ ଭାବନା ସହିତ ଖେଳୁଛି ଆଉ ଇଣ୍ଟେନ୍ସନାଲି ପ୍ଲାନ୍ କରି ସେ ତା ଆଡ଼କୁ ତୋତେ ଟାଣି ନେଉଛି। ରିୟା,
ଖୁଡ଼ି, ମୁଁ ଛୋଟ ଛୁଆ ନୁହେଁ ଯେ କିଏ ମୋ କାନ ପାଖରେ ଫୁସଲେଇ ଫାସଲେଇ ମତେ ନିଜର କରିନେବ। ରବିନକୁ ନ୍ୟାୟ ଦବାରେ ଆଉ ସେ ତାରିଣୀକୁ ଏ ଘରୁ ବାହାର କରିବାରେ ମତେ ଯିଏ ହେଲ୍ପ କରିବ ମୁଁ ତାକୁ ସପୋର୍ଟ କରିବି, ଆଉ ଯିଏ ମୋ ବିରୁଦ୍ଧରେ ଯିବ ମୁଁ ବି ତାକୁ ବିରୋଧ କରିବି।
ରିୟା, ଏ ସମୟରେ ତମେ ଯେତେ ସମୟ ଏଠି ରହିବ, ତମ ନିଜ ପାଇଁ ତମକୁ ସେତେ କ୍ଲାରିଫିକେସନ୍ ଦେବାକୁ ପଡ଼ିବ। ସୋ ବେଟର୍ ହେବ କି ତମେ ଏବେ ଏଠୁ।
ରିୟା, ରିୟା, ମୋ କଥା ଶୁଣ। ରିୟା, ରିୟା, ପସ୍ତେଇବୁ ତୁ ମୋହନ, ପସ୍ତେଇବୁ। ତୁ ମୋ ବିରୁଦ୍ଧରେ ରିୟାକୁ ଉସ୍କେଇକି ଯୋଉ ଭଳିଆ କାମ କରୁଛୁ ନା, ସେଥିପାଇଁ ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଆଚ୍ଛା, ତମେ ମାନେ ଏଠି ସମସ୍ତେ ବସିଥାଅ, ମୁଁ ଯାଉଛି ଫ୍ରୁଟ୍ସ ଖାଇବି, ମୋର ଇମ୍ୟୁନିଟି ପାୱାର ବଢ଼େଇବି।
ବୀର, ସେଟା ଇମ୍ୟୁନିଟି ନୁହଁ, ଇମ୍ୟୁନିଟି।
ହଁ, ସେ ଇମ୍ୟୁନିଟି ମ ଏକା କଥା। ମୁଁ ଯାଉଛି।
ମାମା, ଆପଲ୍ ଅଛି? ହୁଁ, ଅଛି, ଦଉଛି, ଚାଲ।
ଭାଉଜ, ଆଜି ଯାହା ସବୁ ହେଲା କିଛି ଠିକ୍ ହେଲାନି। ଜେଜେମା ଯାହା ସବୁ କରୁଛନ୍ତି କିଛି ବି ଭଲ କରୁନାହାନ୍ତି। ଏ ଘରେ ଜାଣି ଶୁଣି ତମ ପ୍ରତି ଅନ୍ୟାୟ କରାହେଉଛି। କିନ୍ତୁ ତମେ ତ ଜାଣିଛ ଭାଉଜ, ଏ ଘରେ ଜେଜେମାଙ୍କ ସାମ୍ନାରେ କାହାର ବି ମୁହଁ ଖୋଲେନି। ସେଥିପାଇଁ ମୁଁ ସେତେବେଳେ ବାଧ୍ୟ ହେଇ ଚୁପ୍ ରହିଲି। ହେଲେ ଭାଉଜ, ତମେ ବିଶ୍ୱାସ କର କି ନ କର, ଆଜି ରାକ୍ଷୀ ନ ବାନ୍ଧିବା ଘଟଣାରେ ତମକୁ ଯେତିକି କଷ୍ଟ ହେଇଛି ତାଠୁ ଅଧିକା କଷ୍ଟ ମୋତେ ହେଇଛି। ମୁଁ ଚାହିଁକି ବି ତମ ପାଇଁ କିଛି ବି କରିପାରୁନି।
ଜାଣିଛି ରାକେଶ, ଆଜି ଯାହା ବି କିଛି ଘଟିଗଲା, ଆଗକୁ ଯାହା ବି କିଛି ଘଟିବ, ସବୁ ପରିସ୍ଥିତିରେ ସବୁ ସମୟରେ ଗୋଟେ ଭାଇ ଭାବରେ ତମେ ମୋ ସହିତ ଠିଆ ହେଇଥିବ, ସେ ବିଶ୍ୱାସ ମୋର ଅଛି।
ଅପା, ତମେ ଏକଦମ ଠିକ୍ କଥା କହିଛ। ସେ ଆଜି ନୁହେଁ, ବରଂ ତମେ ଯେତେବେଳେ ଏ ପରିବାରଠୁ ଅଲଗା ହେଇ ଦୂରେଇ ରହୁଥିଲ, ସେବେଠୁ ଗୋଟେ ଭାଇ ଭଳି ତମକୁ ସପୋର୍ଟ କରି ତାଙ୍କ ଦାୟିତ୍ୱ ତୁଲେଇ ଆସୁଛନ୍ତି ସେ।
ମାନେ?
ମାନେ ମୁଁ ଦେଖେଇ ହେବା ପାଇଁ କହୁନି ଅପା, ମୋ ମନ କହୁଛି ତମେ ଏ କଥା ନା ଆଜି ଜାଣିବା ନିହାତି ଦରକାର। ଜାଣିଛ ଅପା, ସେଦିନ ତାରାର ସ୍କୁଲ ଫିସ୍ କଥା?
ହଁ ହଁ।
ଅପା, ସ୍କୁଲ ଫିସ୍ ଡିପୋଜିଟ୍ ନା ଇଏ କରିଥିଲେ ତମକୁ ନ ଜଣେଇ।
ସତ?
ଭାଉଜ, ତମେ ମୋ ବଡ଼ ଭଉଣୀ ଭଳି, କିନ୍ତୁ ମୁଁ ଆଜି କିନ୍ତୁ ତମ ହାତରୁ ରାକ୍ଷୀ ବାନ୍ଧି ପାରିଲିନି।
ଆରେ, ସ୍ନେହ ଭଲ ପାଇବାର ସମ୍ପର୍କ ମନ ଭିତରେ ବାନ୍ଧି ହେଇଅଛି, ହାତରେ ରାକ୍ଷୀ ନ ବାନ୍ଧିଲ ତ କ'ଣ ହେଇଗଲା? ମନ ଦୁଃଖ କରନି ରାକେଶ, ମନ ଦୁଃଖ କରନି।
ବୀର, ଇଏ କ'ଣ କରୁଛୁ? ଦେ ଛୁରୀଟା ଦେ, ଦେ, ମୁଁ କାଟିଦେବି, ଦେ ଦେ।
ବାପା, ମୁଁ କାଟିଦେବି। ବାପା, ମୁଁ କାଟିଦେବି।
ଆରେ ଛୋଟ,
ବୀର, କଣ ହଉଛି? ହଁ, ଦେଇଦେ ବାବାଙ୍କୁ, ଦେଇଦେ, କାଟିଦେବେ।
ଆରେ ଦେ, ମୁଁ କାଟିଦେବି।
ବାପା, 2 ମିନିଟ୍ ଅପେକ୍ଷା କର, ମୁଁ କାଟିଦେବି।
ଛୋଟ ପିଲାମାନେ ହାତରେ ଛୁରୀ ଧରିବା କଥା ନୁହେଁ।
ମତେ କାଟି ଆସେ।
ଦେ ତୁ।
ମୋ ଧନଟା ପରେ ଦେଇଦେ, ମୋ ଧନଟା ପରେ
ମତେ କାଟି ଆସେ।
ଆରେ ଦେଖ, ତୁ ବର୍ତ୍ତମାନ ଦେଖ, ତୁ ଦେ ଦେ ଦେ, ତୁ ଏମିତି କାଟିବୁ, ଏଖଣା ହାତରେ ଖସିକି ବାଜିବ, ଖଣ୍ଡିଆ ହବ ନା ନାଇଁ?
ଦେଇଦେ, ଦେ।
ହଁ ନା ନାଇଁ? ପ୍ଲେଟ୍ରେ ଥୋଇ କାଟ, ଆରାମସେ ଦେଖିକି କାଟ,
ହଁ, ମୁଁ କାଟିଦେବି, ତମେ ଯାଅ।
ହାତରେ ଯେମିତି ନ ବାଜେ।
ଆରାମରେ କାଟ।
ହଁ।